ଆଜି ଓଡ଼ିଶା ଆସିବେ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ତାଙ୍କୁ ସ୍ୱାଗତ କରିବା ପାଇଁ ଭବ୍ୟ ଆୟୋଜନ କରାଯାଇଛି। 8:30ରେ ଦିଲ୍ଲୀରୁ ବାହାରି ଭୁବନେଶ୍ୱରରେ ପ୍ରାୟ 10ଟା ବାଜି 10 ମିନିଟ୍ରେ ଦ୍ରୌପଦୀ ମୁର୍ମୁ ପହଞ୍ଚିବେ। ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବା ପରେ ତାଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦିଆଯିବ। ସେଠାରୁ ବିଧାନସଭାକୁ ପାଛୋଟି ଅଣାଯିବ। ବିଧାନସଭାରେ ଦ୍ରୌପଦୀ ମୁର୍ମୁଙ୍କ ସହିତ ଏକ ବୈଠକ ଅନୁଷ୍ଠିତ ହେବ, ଯେଉଁଠି ଉପସ୍ଥିତ ରହିବେ ବିଜେଡିର ସମସ୍ତ ବିଧାୟକ ଏବଂ ସାଂସଦ। ସେମାନଙ୍କ ସହିତ ରାଷ୍ଟ୍ରପତି ନିର୍ବାଚନ ନେଇ ମୁର୍ମୁ ଆଲୋଚନା କରିବେ। ବିଧାନସଭାରୁ ଫେରିବା ପରେ ରାଜ୍ୟ ଅତିଥି ଭବନରେ ବିଜେପି ବିଧାୟକ ଏବଂ ସାଂସଦଙ୍କ ସହିତ ଦ୍ରୌପଦୀ ମୁର୍ମୁ ଆଲୋଚନା କରିବେ। ଏହାପରେ ମଧ୍ୟାହ୍ନରେ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ ସହିତ ପ୍ରାୟ 30 ମିନିଟ୍ ଆଲୋଚନା କରି ଫେରିଯିବେ ଦ୍ରୌପଦୀ। ତ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ଆଜି ଓଡ଼ିଶା ଆସୁଛନ୍ତି। ତାଙ୍କୁ ଭବ୍ୟ ସ୍ୱାଗତ କରିବା ପାଇଁ ଆୟୋଜନ କରାଯାଇଛି। 8:30ରେ ଦିଲ୍ଲୀରୁ ସେ ବାହାରି ଭୁବନେଶ୍ୱରରେ ପ୍ରାୟ 10ଟା 10ରେ ସେ ପହଞ୍ଚିବେ। ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବା ପରେ ତାଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦିଆଯିବ। ସେଠୁ ବିଧାନସଭାକୁ ପାଛୋଟି ଅଣାଯିବ। ବିଧାନସଭାରେ ଦ୍ରୌପଦୀ ମୁର୍ମୁଙ୍କ ସହିତ ଗୋଟିଏ ବୈଠକ ଅନୁଷ୍ଠିତ ହେବ, ଯେଉଁଠି ବିଜେଡିର ସମସ୍ତ ବିଧାୟକ ଏବଂ ସାଂସଦମାନେ ଉପସ୍ଥିତ ରହିବେ। ସେମାନଙ୍କ ସହିତ ରାଷ୍ଟ୍ରପତି ନିର୍ବାଚନ ନେଇ ଦ୍ରୌପଦୀ ମୁର୍ମୁ ଆଲୋଚନା କରିବେ। ବିଧାନସଭାରୁ ଫେରିବା ପରେ ରାଜ୍ୟ ଅତିଥି ଭବନରେ ବିଜେପି ବିଧାୟକ ଏବଂ ସାଂସଦମାନଙ୍କ ସହିତ ଦ୍ରୌପଦୀ ମୁର୍ମୁ ଆଲୋଚନା କରିବେ। ଏହାପରେ ମଧ୍ୟାହ୍ନରେ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ ସହିତ ପ୍ରାୟ 30 ମିନିଟ୍ର ଆଲୋଚନାର କାର୍ଯ୍ୟକ୍ରମ ରହିଛି। ତାପରେ ଦ୍ରୌପଦୀ ମୁର୍ମୁ ପୁଣି ଫେରିଯିବେ। ତ ଭୁବନେଶ୍ୱର ବିମାନ ବନ୍ଦର ସମ୍ମୁଖରୁ ଆମ ସହିତ ସିଧାସଳଖ ଭାବରେ ଆମର ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଯୋଡ଼ି ହେଉଛନ୍ତି। ନିରଞ୍ଜନ, ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦିଆଯିବ ଏବଂ ନିଜର ଯଦି ଆମେ କହିବା ଯେ ତାଙ୍କର ଯେତେବେଳେ ସେ ନୋମିନେସନ ଫାଇଲ କରିଛନ୍ତି, ତାପରେ ଇଏ ପ୍ରଥମ ଓଡ଼ିଶା ଗସ୍ତ ବା ପ୍ରଥମ ଥର ପାଇଁ ଓଡ଼ିଶା ଆସୁଛନ୍ତି। ନିଶ୍ଚିତ ଭାବରେ ସମସ୍ତଙ୍କ ଭିତରେ ଆଗ୍ରହ ରହିଥିବ। କାର୍ଯ୍ୟକ୍ରମ ସବୁ କ'ଣ ରହିଛି ଏବଂ ପ୍ରସ୍ତୁତି ସମ୍ବର୍ଦ୍ଧନା ଦେବା ପାଇଁ, ସ୍ୱାଗତ କରିବା ପାଇଁ କେମିତି ସବୁ କରାଯାଇଛି?
ସୁନନ୍ଦନ, ଦେଖନ୍ତୁ, ଏନ୍ଡିଏର ଯେଉଁ ରାଷ୍ଟ୍ରପତି ପ୍ରାର୍ଥୀ ରହିଛନ୍ତି ଓଡ଼ିଶା ଝିଅ ଦ୍ରୌପଦୀ ମୁର୍ମୁ ଆଜି ଓଡ଼ିଶା ଆସୁଛନ୍ତି। ଯେଉଁଦିନ ସେମାନଙ୍କ ତାଙ୍କ ନାଁ ଘୋଷଣା ହେଇଥିଲା ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ହେଉଛନ୍ତି ଦ୍ରୌପଦୀ ମୁର୍ମୁ, ସେଇଦିନ ଠାରୁ ଆପଣ ଜାଣିଥିବେ ଓଡ଼ିଶାରେ ଏକ ପ୍ରକାର ସେଲିବ୍ରେସନ ଆରମ୍ଭ ହୋଇଥିଲା। ସମସ୍ତ ମହିଳାଙ୍କ ମନରେ ଗୋଟେ ଆରମ୍ଭ ହୋଇଯାଇଥିଲା ଯେ ଜଣେ ଜନଜାତି ମହିଳା ଯଦି ରାଷ୍ଟ୍ରପତି ହେଇପାରୁଛନ୍ତି, ଆମେ ମଧ୍ୟ କୌଣସି ଗୁଣରେ କମ୍ ନୁହନ୍ତୁ। ସେଇଦିନ ଠାରୁ ଓଡ଼ିଶାର ଗୋଟେ ପ୍ରକାର ସେଲିବ୍ରେସନ ଆରମ୍ଭ ହୋଇଯାଇଥିଲା। ବିଭିନ୍ନ ରାଜନୈତିକ ଦଳମାନେ ମଧ୍ୟ ଏହାକୁ ସମର୍ଥନ କରିଥିଲେ ଯେ ଓଡ଼ିଶାର ଜଣେ ଝିଅ ରାଷ୍ଟ୍ରପତି ହେବେ। ମୁଁ ବର୍ତ୍ତମାନ ରହିଛି ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ପାର୍ଶ୍ୱରେ ରହିଛି, ଯାହା କାର୍ଯ୍ୟକ୍ରମ ରହିଛି। ଦିଲ୍ଲୀ ଏୟାରପୋର୍ଟରୁ, ଇନ୍ଦିରା ଗାନ୍ଧୀ ଏୟାରପୋର୍ଟରୁ 8:30ରେ ଛାଡ଼ିବେ ଏବଂ 10ଟା ପରେ 10ଟା ମଧ୍ୟରେ ଏଠି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ଏଥିପାଇଁ ତାଙ୍କୁ ଏଠି ସ୍ୱାଗତ ସମ୍ବର୍ଦ୍ଧନା ଦେବା ପାଇଁ ସୁବନ୍ଦୋବସ୍ତ ବ୍ୟବସ୍ଥା କରାଯାଇଛି। ମୋର ସହକର୍ମୀ ସନ୍ତୋଷ ତରାଇ ଆପଣଙ୍କୁ ସିଧାସଳଖ ଏଠି ଦେଖାଉଛନ୍ତି। এই ଏୟାରପୋର୍ଟ କଡ଼ା ସୁରକ୍ଷା ବଳୟ ଭିତରେ ସମସ୍ତ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏଠି ଦେଖନ୍ତୁ, ରେଡ୍ କାର୍ପେଟ ପଡ଼ିଛି। ଏପଟେ ରେଡ୍ କାର୍ପେଟ। ଦ୍ରୌପଦୀ ମୁର୍ମୁ ଯେତେବେଳେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ, ତାଙ୍କୁ ଏଇଠି ସ୍ୱାଗତ କରାଯିବ, ସମ୍ବର୍ଦ୍ଧନା ଦିଆଯିବ ରାଜ୍ୟ ସରକାରଙ୍କ ପକ୍ଷରୁ ଏବଂ ଶାସକ ଦଳର ଅନେକ ବିଧାୟକ, ନେତା, ମନ୍ତ୍ରୀ ଏଠି ମଧ୍ୟ ଉପସ୍ଥିତ ରହିବେ। ସେପଟେ ବିରୋଧୀ ଦଳ ଯିଏ ରହିଛନ୍ତି ବିଜେପି ରାଜ୍ୟରେ ତଥା ଏନ୍ଡିଏର ଯେଉଁ ମୁଖ୍ୟ ଶାସକ ଦଳ ରହିଛନ୍ତି ବିଜେପି ପକ୍ଷରୁ ମଧ୍ୟ ଏଠି ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ। ଏବଂ ଆପଣ ଜାଣିଥିବେ, ଓଡ଼ିଶାର ପାରମ୍ପରିକ ଲୋକକଳା, ଲୋକନୃତ୍ୟ, ବିଭିନ୍ନ ବାଜା ଏବଂ ପାଇକ ଆଖଡ଼ା ସମସ୍ତ ନୃତ୍ୟ ଏଠି ପ୍ରଦର୍ଶିତ କରାଯିବ। ସମସ୍ତ କଳାକାରମାନେ ମଧ୍ୟ ଏଠି ଉପସ୍ଥିତ ହୋଇସାରିଲେଣି। ସେମାନେ ଆଉ କିଛି ସମୟ ପରେ ସେମାନେ ପ୍ରସ୍ତୁତ ହେବେ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ। କେତେବେଳେ ଆସିକି ଦ୍ରୌପଦୀ ମୁର୍ମୁ ପହଞ୍ଚିବେ, ଆପଣ ଜାଣିଥିବେ। ଦ୍ରୌପଦୀ ମୁର୍ମୁ 10:30ରେ ପହଞ୍ଚିଲା ପରେ ଏଠୁ ସିଧାସଳଖ ବାହାରିକି ଯାଇକି ଷ୍ଟେଟ୍ ଗେଷ୍ଟ ହାଉସରେ ପହଞ୍ଚିବେ। ଷ୍ଟେଟ୍ ଗେଷ୍ଟ ହାଉସରୁ ବାହାରିକି ପୁଣି ବିଧାନସଭା ଯିବେ। ବିଧାନସଭାରେ ସମସ୍ତ ବିରୋଧୀ ଏବଂ ଶାସକ ଦଳର ନେତା, ବିଧାୟକ ଏବଂ ସାଂସଦମାନଙ୍କୁ ସେଠି ଭେଟିବେ। ସେଠି ବିଧାନସଭାରୁ ବାହାରିକି ପୁଣି ନବୀନ ନିବାସ ଯାଇକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ସାରିକି ପୁଣି ଆଜି ଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ ଏହା ରହିଛି। ଏପର୍ଯ୍ୟନ୍ତ 1:30ରୁ 2ଟା ସୁଦ୍ଧା ଭୁବନେଶ୍ୱରରେ ରହିବେ। ପୁଣି ଭୁବନେଶ୍ୱରରୁ ଅନ୍ୟ ରାଜ୍ୟକୁ ଯିବେ, ପୁଣି ଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ ରହିଛି। ସୁନନ୍ଦନ, ଏତିକି କହିବା ଯେ ଆଜି ପୁଣି ଦ୍ରୌପଦୀ ମୁର୍ମୁ ଓଡ଼ିଶା ଫେରୁଛନ୍ତି, ନିଜ ଜନ୍ମ ମାଟିକି ଫେରୁଛନ୍ତି ଏବଂ ସମସ୍ତଙ୍କର ଆଶୀର୍ବାଦ ନେବା ପାଇଁ ଆସୁଛନ୍ତି, ଓଡ଼ିଶାବାସୀଙ୍କର ଆଶୀର୍ବାଦ ନେବା ପାଇଁ ଆସୁଛନ୍ତି।
ତ ବ୍ୟବସ୍ଥା କରାଯାଇଛି ଏବଂ ଉତ୍ସାହ ବି ଚରମ ସୀମାରେ ପହଞ୍ଚିଲାଣି, କାରଣ ପାଖାପାଖି ଆଉ କିଛି ସମୟ ଭିତରେ ଦିଲ୍ଲୀରୁ ବାହାରିବେ ଓଡ଼ିଶା ଅଭିମୁଖେ ଦ୍ରୌପଦୀ ମୁର୍ମୁ ଏବଂ ଯାହା କୁହାଯାଉଛି ଯେ 10ଟା 10-15 ସୁଦ୍ଧା ସେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବେ, ଯେଉଁଠି ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ। ବହୁତ ଧନ୍ୟବାଦ। ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଆମ ସହିତ ଯୋଡ଼ି ରହିଥିଲେ। ନିରଞ୍ଜନ, ଆଉ ଗୋଟେ କଥା ବି ଆମେ ଜାଣିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ ଯଦି ଏୟାରପୋର୍ଟର କଥା ଆପଣ କହିବେ ଯେ ସବୁ ପ୍ରକାର ବନ୍ଦୋବସ୍ତ ତ କରାଯାଇଛି, କିନ୍ତୁ କିଏ କିଏ ପହଞ୍ଚିବେ ଏୟାରପୋର୍ଟରେ ସ୍ୱାଗତ କରିବା ପାଇଁ? ବିଜେଡି ତରଫରୁ, ବିଜେପି ତରଫରୁ କିଏ କିଏ ପହଞ୍ଚିବେ, ସେ ବାବଦରେ କିଛି ସୂଚନା ସେମିତି ହସ୍ତଗତ ହେଇଛି କି?
ସୁନନ୍ଦନ, ଦେଖନ୍ତୁ, ଯେହେତୁ ଏନଡିଏର ପ୍ରାର୍ଥୀ ରହିଛନ୍ତି ଦ୍ରୌପଦୀ ମୁର୍ମୁ, ବିଜେପିର ସମସ୍ତ ବିଧାୟକ ମାନେ ଏଠି ପହଞ୍ଚିବେ ଏବଂ ତାଙ୍କର ଏମପି ମାନେ ମଧ୍ୟ କିଛି ଏଠି ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି ଏବଂ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଏଠି ପହଞ୍ଚିକି ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବା ରହିଛି। ସେପଟେ ଯାହା ସୂଚନା ରହିଛି, ବିଜୁ ଜନତା ଦଳର ମଧ୍ୟ ଯେଉଁମାନେ ନେତା ମନ୍ତ୍ରୀ ରହିଛନ୍ତି ସେମାନେ ମଧ୍ୟ ଏଠି ପହଞ୍ଚିବେ, ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବେ। ଏବଂ କଂଗ୍ରେସର ମଧ୍ୟ, ଯଦିଓ ଯିଏ କଂଗ୍ରେସ ବିରୋଧୀ ଦଳ, ସେମାନେ ଆଉ ଏକ ପ୍ରାର୍ଥୀ ଛିଡ଼ା କରାଇଛନ୍ତି ଯଶବନ୍ତ ସିହ୍ନାକୁ, ସେମାନେ ଯେହେତୁ ସମର୍ଥନ କରୁଛନ୍ତି, କିଛି ମଧ୍ୟ ସୂଚନା ରହିଛି ଯେ କଂଗ୍ରେସର ମଧ୍ୟ କିଛି ବିଧାୟକମାନେ ମଧ୍ୟ ଏଠି ସ୍ୱାଗତ କରିବା ପାଇଁ ମଧ୍ୟ ପହଞ୍ଚି ପାରନ୍ତି ବୋଲି ସୂଚନା ରହୁଛି। କିନ୍ତୁ ସେହି ସମୟକୁ ଅପେକ୍ଷା ରହିଛି ଯେ ବିଜୁ ଜନତା ଦଳର, ଶାସକ ଦଳର କେଉଁ ନେତା, ମନ୍ତ୍ରୀ, ବିଧାୟକ, ସାଂସଦମାନେ ଆସୁଛନ୍ତି। ସେପଟେ ବିଜେପିର ସମସ୍ତ ସାଂସଦ, ବିଧାୟକମାନେ ପହଞ୍ଚିବାର କାର୍ଯ୍ୟକ୍ରମ ତ ସୂଚନା ମିଳୁଛି, ଦେଖାଯାଉ। ତାପରେ ଆଉ ଗୋଟିଏ କଥା କହିବି, ତାଙ୍କର ଯୋଉଠି ରହିଛି ରାଇରଙ୍ଗପୁର ଅଞ୍ଚଳର, ମୟୂରଭଞ୍ଜ ଅଞ୍ଚଳର ଯୋଉ ଲୋକନୃତ୍ୟ, ଲୋକକଳା ରହିଛି, ସେଇ ଲୋକ କଳସ ନୃତ୍ୟର ଏଠି ପ୍ରଦର୍ଶିତ କରାଯିବ। ସେପଟେ ଯୋଉଟା ଓଡ଼ିଶା ଖୋର୍ଦ୍ଧାଗଡ଼ର
ଆଉ ରେଡ୍ କାର୍ପେଟର ମଧ୍ୟ ବନ୍ଦୋବସ୍ତ କରାଯାଇଛି। ରେଡ୍ କାର୍ପେଟରେ ସ୍ୱାଗତ କରାଯିବ ଦ୍ରୌପଦୀ ମୁର୍ମୁଙ୍କୁ। ନିରଞ୍ଜନ,
ନିଶ୍ଚିତ ଭାବରେ ଦେଖନ୍ତୁ, ମୋର ସହକର୍ମୀ ସନ୍ତୋଷ ତରାଇକୁ କହିବି, ଯୋଉ ରେଡ୍ କାର୍ପେଟ ଏଇପଟେ ବାହାରିବେ ଦ୍ରୌପଦୀ ମୁର୍ମୁ, ବାହାରିବା ପରେ ଏଇଠି ସେ ରହିବେ। ଏଠି ସମସ୍ତ ବିଧାୟକ ମାନେ, ସାଂସଦ ମାନେ ଏଠି ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବେ ଏବଂ ବିଜେପିର ଯୋଉ ନେତା ରହିଛନ୍ତି ଏବଂ ସାଂସଦ ମାନେ ରହିଛନ୍ତି, ବିଧାୟକ ମାନେ ରହିଛନ୍ତି, ସେମାନେ ଆସିକି ଏଠି ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣେଇବେ ଏବଂ ତାଙ୍କୁ ପାଛୋଟି ନେବେ, ସିଧା ଗେଷ୍ଟ ହାଉସକୁ ରହିବେ। ସେଥିପାଇଁ ସୁରକ୍ଷା କର୍ମୀମାନେ ଦେଖିପାରୁଥିବେ, ସୁରକ୍ଷା କର୍ମୀମାନେ ସାଦା ପୋଷାକଧାରୀ ସୁରକ୍ଷା କର୍ମୀ କୁହନ୍ତୁ, ଏଠିକାର ଯୋଉଟାକି ସିଆଇଏସ୍ଏଫ୍ ସୁରକ୍ଷା କର୍ମୀମାନେ ସମସ୍ତ ସୁରକ୍ଷା ତଦାରଖ କରୁଛନ୍ତି, ଯାଞ୍ଚ କରୁଛନ୍ତି। ଡଗ୍ ସ୍କ୍ୱାଡ ମଧ୍ୟ ଆସିକି ଏଠି ଯାଞ୍ଚ କରିସାରିଛି। ତ ଅପେକ୍ଷା ରହିଛି ଯେ ଓଡ଼ିଶା ଝିଅ, ଓଡ଼ିଶା ମାଟିର ଝିଅ ଦ୍ରୌପଦୀ ମୁର୍ମୁ ଆଜି ସାରା ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦବୀ ଅକ୍ତିଆର କରିବା ପାଇଁ ଯାଉଛନ୍ତି। ତାଙ୍କୁ କିଭଳି ଏଠି ସ୍ୱାଗତ ସମ୍ବର୍ଦ୍ଧନା କରାଯିବ ଏବଂ ଓଡ଼ିଶା ମାଟିର ଟେକ ରହିବ, ସେ ସମସ୍ତ ଆଜି ଓଡ଼ିଶା ଆଜି ତାଙ୍କ ପାଇଁ ଗର୍ବିତ ଅନୁଭବ କରୁଛି, ଗର୍ବ ଅନୁଭବ କରୁଛନ୍ତି। ଏପଟେ ଦେଖିବେ, ସବୁଠି ଆମର ବଡ଼ ବଡ଼ ହୋର୍ଡିଂ ଲଗାଯାଇଛି। ଗୋଟେ ପଟେ ଦେଖାଯାଉଛି ଦ୍ରୌପଦୀ ମୁର୍ମୁଙ୍କର ବଡ଼ ଫଟୋ ରହିଛି, ଯୋଉଟାକି ସ୍ୱାଗତମ ଦ୍ରୌପଦୀ ମୁର୍ମୁ। ଆଉ ଗୋଟେ ପଟେ ଲେଖା ହେଇଛି ନରେନ୍ଦ୍ର ମୋଦିଙ୍କର ଫଟୋ ରହିଥିବା ସହିତ ଧନ୍ୟବାଦ ନରେନ୍ଦ୍ର ମୋଦି। ଇଏ ବିଜେପି ପକ୍ଷରୁ ଇଏ ବଡ଼ ପୋଷ୍ଟରଟି ମରାଯାଇଛି।
ତ ବାସ୍ କିଛି ସମୟର ଅପେକ୍ଷା, କିଛି ଘଣ୍ଟାର ଅପେକ୍ଷା, କିଛି ସମୟ ପରେ ଦିଲ୍ଲୀରୁ ବାହାରିବେ ଦ୍ରୌପଦୀ ମୁର୍ମୁ ଏବଂ ଦିନ।
ଏଭଳି ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ।